ଯେ ପର୍ଯ୍ୟନ୍ତ ଅଥରିଟି ନ ଆସିବେ ଲୋକ ହଟିବେ ନାହିଁ। ଦେଖନ୍ତୁ ଆପଣ।
ଡାକୁନାହାନ୍ତି। ଆମେ ମିଡ଼ିଆ ବାଲା ପଚାରିବେ, ମିଡ଼ିଆ ବାଲା, ଏଇଟା ମିଡ଼ିଆ ବାଲା ପଚାରିବେ।
ତମକୁ କିଛି କରିବାକୁ ବି କୁହାହଉନି।
ଏଇଟା ପ୍ରାଇଭେଟ।
ସୋସିଆଲ ମିଡ଼ିଆ ଦଉଛ ତମେ ଏପଟେ।
ଆମେ ପବ୍ଲିକ ଯଦି ଯାଇପାରିବୁନି ଆମ ଗାଁ ପଡ଼ିଆକୁ।
କଣ କରବ ଏପଟେ?
ସେତେବେଳେ କୁହାହେଇଥିଲା ଯେ ଯେତିକି ମୁଁ ପୋଲିସଟାଙ୍କୁ ପଚାରିଥିଲି, ସମସ୍ତେ ସେମାନେ କହିଥିଲେ ଯେ ଆସିକି ଆପଣ ପବ୍ଲିକ, ସବୁ ପବ୍ଲିକ ଆସିକି ଦେଖିପାରିବେ। କାଲି ୟୁଟ୍ୟୁବରେ ଆଜ୍ଞା, କାଲିଠୁ ୟୁଟ୍ୟୁବରେ ପୁରା ଇଏ ମାନେ ଭାଇରାଲ ହେଲାଣି ଯେ ମାନେ ଭିଣ୍ଟେଜ୍ କାର୍ ହେଉଛି ଓଡ଼ିଶାର ପ୍ରଥମ ଥର, ମନ୍ତ୍ରୀ ଏ ଯେଉଁ ପ୍ରଧାନ, ଏଇ ଯେଉଁ ଆମର ଚିଫ୍ ମିନିଷ୍ଟର ଏମିତି କରିଛନ୍ତି, ସେମିତି କରିଛନ୍ତି। କ'ଣଟା ହେଉଛି? ପବ୍ଲିକ ତ ଆସିକି ଏଠି ଛିଡ଼ା ହେଉଛନ୍ତି, କିଛି ଦେଖିପାରୁନାହାନ୍ତି, ଲାଭ କ'ଣଟା ହେଉଛି? ଯଦି ମିନିଷ୍ଟ୍ରି ଲେଭେଲରେ କରିବା ଥିଲା, ତାହେଲେ ମିନିଷ୍ଟର ହାଉସରେ କୋଉଠି ଏଇଗୁଡ଼ା ବସି କଲେନି? ଭିଆଇପି ମନ୍ତ୍ରୀ କ'ଣ ଆମେ ଟ୍ୟାକ୍ସ ଦେଉନୁ ନା ଆମେ କିଛି କରୁନୁ ଦେଶରେ ଯେ ଆମେ ନର୍ମାଲ ଏଇ ଯେଉଁ ପବ୍ଲିକ ଆସିକି ସବୁ ଜିନିଷ ଦେଖିପାରିବୁନି? ଆମର କ'ଣ ହକ୍ ନାହିଁ ନା କ'ଣ କିଛି? ଯଦି ଏଣ୍ଟ୍ରି ଫି ପାଇଁ ଯଦି ଟିକେଟ୍ କରିବାର ଥିଲା, ଟିକେଟ୍ କଲେନି। ଏଇନା ଯଦି କହୁଛନ୍ତି, ଯଦି ଆପଣଙ୍କର ସ୍ପେଶାଲ କାର୍ଡ଼ କରିବାର ଥିଲା, ଅନଲାଇନ୍ ବୁକିଂ କରିବା ପାଇଁ ସିଷ୍ଟମ୍ କଲେନି। କାହିଁ ଏସବୁ କ'ଣ ପାଇଁ ଏମିତି ହେଉଛି?
ବର୍ତ୍ତମାନ ସେମାନେ କିଛି ଉତ୍ତର ଦଉନାହାନ୍ତି।
ନା, ଉତ୍ତର କିଛି ଦଉନାହାନ୍ତି।
ଭୋଟ ଦେଲା ଆସିକି ବି ସେମିତି। ହଁ, ଭିଆଇପି ଲୋକ ବି ଭୋଟ ଦେବେ ସେମିତି।
ଆପଣ ଯାଇକି ତାଙ୍କୁ ପଚାରୁନାହାନ୍ତି? ସେମାନେ କିଛି ତ, ସେମାନେ ତ ସେଇଆ କହୁଛନ୍ତି, ପବ୍ଲିକ ଏଲାଉ ନାହିଁ, କିଛି ନାହିଁ ଏମିତି କହୁଛନ୍ତି।
ଇଲେକ୍ସନ ଟାଇମରେ ଭିଆଇପି ଲୋକ ପାଇଁ
ପବ୍ଲିକ ଆଲାଉ ନାହିଁ, ତାହେଲେ ପବ୍ଲିକ ପାଇଁ
ଏଇଟା କରିଛନ୍ତି କ'ଣ ପାଇଁ ତାହେଲେ?
କରିଛନ୍ତି।
କାଲି ବି ତ ବହୁତ ଜଣ ନ୍ୟୁଜ୍ ଚ୍ୟାନେଲ ମାନେ କହିଛନ୍ତି ଯେ ଏଇଠି ପବ୍ଲିକ ଆସିପାରିବେ। କାହିଁ ସେଟା ତ ହଉନି ନା, ଦେଖାଯାଉ। ଆମ ଏବେ କହୁଛନ୍ତି ଖାଲି ଭିଆଇପି ଲୋକ ଆସୁଛନ୍ତି, ନହେଲେ ତାଙ୍କ ପାଖରେ କାର୍ଡ଼ ଅଛି ସେମାନେ ଆସିପାରିବେ, ଆଉ କିଏ ଆସିବେ, ପବ୍ଲିକ ଏଲାଉ ନାହିଁ।
ପଚାରିଲେ କଣ କହୁଛନ୍ତି?
ଆଉ ପବ୍ଲିକ ହେଲା।
ହେଇଥାନ୍ତେ କି ଆମେ ଖାଲି ଇନଭାଇଟେଡ୍ ଗେଷ୍ଟ ମାନଙ୍କୁ ଡାକୁଛୁ, ଆମେ ନର୍ମାଲ ଲୋକମାନଙ୍କୁ ଡାକୁନୁ, ତାହେଲେ ଏଇ ଜାଗାଟାକୁ ବାହାର କରିଦିଅନ୍ତୁ, ଗୋଟେ ଇଲାଇଟ୍ କ୍ଲାସ୍ ଲୋକମାନେ ଖାଲି ଦେଖିପାରିବେ। ମୁଁ ତ ଦେଖୁଛି ନର୍ମାଲ, ମାନେ ନର୍ମାଲ ଲୋକଙ୍କ ପାଇଁ ଆଲାଉ ନାହିଁ। ଲୋକ କେତେ ଦୂରରୁ ଆସିଛନ୍ତି, ମାନେ କେତେ ହୋପ୍ ଆଉ ଏକ୍ସପେକ୍ଟେସନ୍ ଥିବ ଦେଖିବାକୁ। ମୁଁ ଯୋଉଠୁ ବି ଆସିଥାଏ, ମୁଁ ମୋ ନିଜ ପାଇଁ କହୁନି, ମୁଁ ସମସ୍ତଙ୍କ ପାଇଁ କହୁଛି। ମୋତେ ଏକୁଟିଆ ମନା କରିଦେଇଥାନ୍ତି, ସେଇଟା ଡିଫରେଣ୍ଟ ଜିନିଷ, ଠିକ୍ ଅଛି। ଏତେ ଲୋକ ଆସିଛନ୍ତି, କାହାକୁ ବି ତ ଆଲାଉ କରାଯାଉନି। ଖାଲି ଯେଉଁମାନଙ୍କର ମାନେ କ'ଣ, ସେମାନେ କାର୍ ଦେଖିକି, କ୍ଲାସ୍ ଦେଖିକି ସେମାନେ ଏଣ୍ଟ୍ରି କରାଉଛନ୍ତି। ତ ଭୋଟ ଦେଲା ବେଳେ ବି ସେଇଆ କୁହନ୍ତୁ କି ଆମେ ଖାଲି ଇଲାଇଟ୍ କ୍ଲାସ୍ ମାନଙ୍କୁ, ମାନେ ସେମାନେ ହିଁ ଭୋଟ ଦେଇପାରିବେ, ତ ନର୍ମାଲ ଲୋକଙ୍କ ପାଖକୁ ହିଁ ଯାଆନ୍ତୁନି ସେମାନେ।
ହଁ, ମୋ ନାଁ ପ୍ରିତେଶ ସାହୁ। ମୁଁ ଆସିଛି ନନ୍ଦନକାନନରୁ, ସେ ନନ୍ଦନକାନନ ପାଖ ଏରିଆ। କ'ଣ ହେଇଛି ନା, ଆଜି ଏଇଠି ଚାଲିଥିଲା ଗୋଟେ କାର୍ ଶୋ ଚାଲିଥିଲା। ଆମେ ଏଇଠି ଦେଖିବା ପାଇଁ ଆସିଥିଲୁ। ସାଇକ୍ଲିଂ ବି ଆମେ ଆସିଥିଲୁ, ଆମେ ଦୁଇ ଜଣ ଆସିଥିଲୁ ସାଇକେଲ କରିକି ଆଉ ଦେଖିବା ପାଇଁ ଯେ ଆମର ବହୁତ ସଉକ ଅଛି ଯେ ବହୁତ ଛୋଟବେଳୁ ଆମର ସଉକ ଅଛି ଯେ ଗାଡ଼ି ଦେଖିବୁ, ଆମେ ଭଲ ଗାଡ଼ି ଦେଖିବୁ। ଏଇଟା ଭିଣ୍ଟେଜ୍ ଗାଡ଼ି ଥିଲା, ଆମର ବହୁତ ଉତ୍ସାହ ହେଲା, ଆମେ ସେଥିପାଇଁ ଆସିଥିଲୁ। ଦେଖିଲା ବେଳକୁ ଏଇଠି ପେପରରେ ଦେଇଥିଲା ଯେ ଏଇଟା ପବ୍ଲିକଲି ଚାଲିଛି, ବରମୁଣ୍ଡା ଲୋକ ଦେଖିକି ଖୁସି ହେଉଛନ୍ତି, ଏନ୍ଜୟ କରୁଛନ୍ତି। ପେପର ଆଉ ଲେଖା ହେଇଥିଲା ଯେ ଲୋକମାନେ ଦେଖୁଛନ୍ତି, ୟାକୁ ବହୁତ ସମର୍ଥନ କରୁଛନ୍ତି। ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଏଇଠି କହୁଛନ୍ତି ନାହିଁ। ଆମେ 2ଟା ବେଳୁ ଏଇଠି ଆସିଲୁଣି, 2 ଘଣ୍ଟା ହେଲା ୱେଟ୍ କରୁଛୁ, କେହି କିଛି ସମର୍ଥନ କରିନାହାନ୍ତି କି ଆମ କଥା କେହି ଶୁଣୁନାହାନ୍ତି। କହୁଛନ୍ତି ନାଇଁ ଚାଲ, ଏଇଟା ଭିଆଇପି ଲୋକଙ୍କ ପାଇଁ, ଭିଭିଆଇପି ଲୋକଙ୍କ ପାଇଁ। ତାହେଲେ ପେପରରେ କାହିଁ ଦେଇଥିଲା ଏଇଭଳିଆ? ମୁଁ ଏଇଟା ହିଁ ଜାଣିବାକୁ ଚାହେଁ।
ସାଧାରଣ ଲୋକ ପାଇଁ ଏଇଟା ନୁହେଁ।
ନା, ଏଇଟା ସାଧାରଣ ଲୋକଙ୍କ ପାଇଁ ନୁହେଁ। ଆଉ ଯଦି ଏଇଟା ପର୍ସନାଲ ଇଭେଣ୍ଟ, ପର୍ସନାଲି କାହିଁ ରଖା ହେଲାନି, ପବ୍ଲିକଲି କାହିଁ କରାହେଲା?
ଅନଲାଇନ୍ ଟିକେଟ୍ କଥା କ'ଣ କହିବେ?
ଅନଲାଇନ୍ ଏଇଠି ମୁଁ ଯେତେବେଳେ ପଚାରିଲି ପାସ୍ ହେଉଛି କି ନାହିଁ, ଜଣେ ଆଣ୍ଟି କହିଲେ, ଏଇଠି ଯେଉଁ ସିକ୍ୟୁରିଟି ଆଣ୍ଟି ପଚାରିଲେ ଅନଲାଇନ୍ ହେଉଛି। ଯେ ଅନଲାଇନ୍ ଆମେ ପଚାରିଲୁ ୱେବସାଇଟ୍ କାହିଁ, କେହି ସବୁ ଚୁପ୍। କାହିଁ କେମିତି ହେଉଛି ଚାଲ।
ମୁଁ ଆସିକି ଠିଆ ହେଲି, ଦେଖିଲି, ତାପରେ ମୋତେ ଫିଲ୍ ହେଲା କି ମୁଁ ତ ଯାଇପାରୁନି, ବହୁତ ଏଜେଡ୍ ଲୋକମାନେ ବି ଆସିଥିଲେ, ସେମାନେ ବି ଯାଇପାରୁନଥିଲେ। ତ ଆମେ ସେଇଠୁ କ'ଣ କଲୁ, ଆମେ ସେ ତ ଆମେ ଏଇଠି ଠିଆ ହେଇକି ଆମେ କହିଲୁ କି ଆମେ ଅଥରିଟିକୁ ପଚାରିବୁ କ'ଣ ପାଇଁ ଆମକୁ ଆଲାଉ କରାଯାଉନି। ଯଦି ଟିକେଟ୍ ବି ଅଛି, ଆମେ ଟିକେଟ୍ର ପଇସା ଦେବୁ, ତାପରେ ଆମେ ଯିବୁ। ତ ସେମାନେ କିଛି ଶୁଣିଲେନି। ଆମେ କହିଲୁ ଅଥରିଟିକୁ ଡାକନ୍ତୁ, ସେମାନେ ଅଥରିଟିକୁ ଡାକିଲେନି। ସିକ୍ୟୁରିଟି ଗାର୍ଡ଼, ଯେଉଁମାନେ ଗାର୍ଡ଼ ସେଠି ଥିଲେ, ସେମାନେ ଠିଆ ହେଲେ। ସେମାନେ ଅଥରିଟିଙ୍କର ଯାହା ସେମାନେ କହୁଥାନ୍ତି, ସେ ଆମକୁ ଆସିକି କହୁଥାନ୍ତି, ମାନେ ଆମକୁ କନଭେ କରୁଥାନ୍ତି, କିନ୍ତୁ ଆମ କଥାଟା ସେମାନେ ପହଞ୍ଚଉନଥାନ୍ତି ଅଥରିଟିକୁ। ତ ଲୋକ କେତେ ସମୟ ଠିଆ ହେବେ? ଲୋକ ସେମାନେ କେହି ପୁଲିସକୁ ମିସବିହେଭ୍ କରିନାହାନ୍ତି, କିନ୍ତୁ ଲୋକ କହିଛନ୍ତି କି ଆମେ ପବ୍ଲିକ ଗ୍ରାଉଣ୍ଡରେ ହେଉଛି, ଆମେ କାହିଁକି ଦେଖିବୁନି? ସେଇଟା ଲୋକଙ୍କର ଡିମାଣ୍ଡ ଥିଲା କି ପବ୍ଲିକ ଗ୍ରାଉଣ୍ଡରେ ଯଦି ହେଉଛି, ଆଡ଼ଭର୍ଟାଇଜ୍ ବି ଅଛି, ଗୁଗୁଲରେ ଲୋକ ଦେଖାଉଥିଲେ। ମୁଁ ତ ଏପର୍ଯ୍ୟନ୍ତ ମ୍ୟାଡ଼ାମ୍ ମାନେ ଆଉ ଦେଖିନି, କିନ୍ତୁ ଗୁଗୁଲରେ ଅଛି, ମୁଁ ଦେଖିଛି। ତାପରେ ଟିଭିରେ କିନ୍ତୁ ଦେଇଥିଲା। ତ ଲୋକ ଠିଆ ହେଲେ। ତାପରେ ସେଇଠୁ କ'ଣ ହେଲା, ପୁଲିସ ଆସିଲେ, ଜଣେ ଆସିଲେ, କହିଲେ ମୁଁ କଥା ହେଇକି କହୁଛି, ସେମାନଙ୍କୁ ଇନଫର୍ମ କରିକି ପଚାରିକି କ'ଣ ହେଇଛି ପ୍ରୋବ୍ଲେମଟା କହିବି। କିନ୍ତୁ ଆସିକି ପୁଲିସ କିଛି କହିଲା ନାହିଁ।
ତାପରେ ସେଇଠୁ କ'ଣ ହେଲା, ତାଙ୍କର ଗୁଣ୍ଡା ରାଜ ପୁଲିସ ମାନଙ୍କର ପଳେଇ ଆସିଲେ, ବାଡ଼ି ଧରିକି ଆସିଲେ ଲୋକଙ୍କୁ ଡରେଇବା ପାଇଁ। ବହୁତ ଲୋକ ଡରିକି, କାହିଁକି ନା କିଏ କାହିଁକି ରେସ୍ପନ୍ସିବିଲିଟି ନେବ, କିଏ କାହିଁକି ଜେଲ୍ ଯିବାକୁ ଚାହିଁବ, ତ ବହୁତ ଲୋକ ପଳେଇଲେ। ତାପରେ ସେଇଠୁ କ'ଣ କଲେ ନା, ଲୋକଙ୍କୁ ଧମକେଇବା ଷ୍ଟାର୍ଟ କଲେ। ବହୁତ ଜଣଙ୍କ ଲୋକଙ୍କୁ ଡାକିକି ସେମାନଙ୍କ ଫୁଟେଜ ଡିଲିଟ୍ କରେଇଲେ, କାହିଁକି ନା ହେଉଛି ସେମାନେ ହେଉଛନ୍ତି ପୁଲିସ ଏଗେନଷ୍ଟରେ ସେଗୁଡ଼ା ପଳେଇବ ନା ଏଭିଡେନ୍ସ ଗୁଡ଼ା, ପୁଲିସ ମାରିଛି ତ ତାଙ୍କୁ କହିଲେ ତମ ଏଗେନଷ୍ଟରେ କେସ୍ ହେଇଯିବ। ତମେ ବହୁତ ଏଇଠି ଲୋକମାନଙ୍କୁ ଡାକିକି, ମୁଁ ତ ମ୍ୟାଡ଼ାମ୍ ଆଉ ଠିଆ ହେଇଥିଲି, ଆଉ ଜଣଙ୍କ ପୁଅକୁ ନେଇକି ବାଡ଼େଇଲେ।
ନାଇଁ, ତା ବାପାକୁ ଆଗ ଠେଲି ଦେଲେ ବୋଲି ସେ ପୁଅ ବାହାରିକି ଗଲା ସାମ୍ନାକୁ।
ହଁ, ତ ବାଡ଼େଇଲେ, ତା ଜୋତା ଫୋତା ଖୋଲିକି ତାକୁ ପୁଲିସ ଷ୍ଟେସନ ନେଇଗଲେ।
ତା ବାପାକୁ ଆଗ ଠେଲିକି ପକେଇଦେଲେ ଯେମିତି, ତାପରେ ପୁଅ ବାପାକୁ ଉଠେଇବା ପାଇଁ ଗଲା ବେଳକୁ ପୁଅକୁ ଧରିକି ପଳେଇଲେ।
ଟିକେ ମ୍ୟାଡ଼ାମ, ମୁଁ କହୁଛି।
ମ୍ୟାଡାମକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ, ସେ କହିଦିଅନ୍ତୁ, ତାପରେ ଆପଣ।
ତାପରେ ଆଉ ଜଣେ ଠିଆ ହେଇଥିଲେ, ଗୋଟେ ହବ 20 ଏଜ୍ର ଜଣେ, ତ ତାଙ୍କର କ'ଣ ହେଲା ନା, ତାଙ୍କୁ ଭିତରକୁ ଟେକିକି ନେଇଗଲେ ପୁଲିସ। ସିଏ ଯିଏ କହୁଛନ୍ତି IIC, ମୁଁ ତାଙ୍କ ନାଁଟା ପ୍ରଦ୍ୟୁମ୍ନ ନା କ'ଣ, ସେ ତାଙ୍କୁ ଟେକିକି ନେଇକି ପଳେଇଲେ।
ଆଚ୍ଛା,
ତ ମୋତେ ତାଙ୍କ ମାନେ କଣ୍ଡକ୍ଟଟା ବହୁତ ଖରାପ ଲାଗିଲା। ଗୋଟେ ଲୋକକୁ ତମେ ଟେକିକି, ଆମକୁ ତମେ ଭିତରକୁ ଆଲାଉ କରୁନ, ସେ ଲୋକଟାକୁ ଟେକିକି ତମେ ବାଡ଼େଇ ପାରିବ?
ହଁ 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 ହଁ।
ତ ସେଇଟା ମୁଁ ମ୍ୟାଡ଼ାମ୍ କ୍ୱେଶ୍ଚିନ୍ କରିଦେଲି ଯେତେବେଳେ, ତାଙ୍କ ଇଗୋ ହର୍ଟ ହେଇଗଲା। ତାଙ୍କୁ ମୁଁ କେମିତି ଏଇଟା କ୍ୱେଶ୍ଚିନ୍ କରିପାରିବି କି ତମେ କାହିଁକି ସେ ଛୁଆଟାକୁ ନେବ? ସେମାନେ ମୋତେ ପଚାରୁଛନ୍ତି, ତୁ ତୋର ସିଏ ରିଲେଟିଭ୍ସ କି? ଗୋଟେ ନର୍ମାଲ ଲୋକକୁ ଆମେ କ୍ୱେଶ୍ଚିନ୍, ଜଣେ ଆପଣଙ୍କର କିଏ ବି ହେଇଥାଉ, ରିଲେଟିଭ୍ସ ନ ବି ହେଇଥାଉ, ଗୋଟେ ପର୍ସନ ଆପଣଙ୍କ ଆଗରେ କିଏ ବିନା ନିର୍ଦ୍ଦୋଷ ଗୋଟେ ଲୋକଟାକୁ ଆପଣଙ୍କୁ ପୁଲିସ ବାଡ଼ଉଥିବ, ତ ଆପଣ କହିବେନି? ଯଦି ସେଇଠି ମୁଁ କହୁଛି, ତ ମୋତେ କହୁଛନ୍ତି କି ସେ ତମର ରିଲେଟିଭ୍ସ। ତ ସେଇଥିରେ ଯେତେବେଳେ ମୁଁ କ୍ୱେଶ୍ଚିନ୍ କରିଦେଲି, ତ ସେମାନେ କହୁଛନ୍ତି କି ୟା ଏଗେନଷ୍ଟରେ କେସ୍ କର, ୟା ଏଗେନଷ୍ଟରେ ଚାର୍ଜ ଲଗା। କୋଉ ଚାର୍ଜ ସେମାନେ ଲଗେଇବେ?
ଏବେ ଆପଣଙ୍କ ଗାଡି ଚାବି ନେଇଯାଇଛନ୍ତି?
ମୋ ଗାଡ଼ି ଚାବି ସେମାନେ ନେଇଯାଇଛନ୍ତି।
କିଏ ନେଇଯାଇଛି?
ଏଇଟା ଗୁଣ୍ଡାରାଜ ନା, ଜବରଦସ୍ତ ପୁଲିସ ମାନେ ନେଇଯାଇଛନ୍ତି।
କଣ କହିକି ନେଇଗଲେ?
ଆପଣ ମ୍ୟାଡ଼ାମ ଯେ ବୋଧେ 500ଟା ଖଣ୍ଡ ଫୁଟେଜ ଥିବ, ତା ଭିତରୁ ଗୋଟେ ଫୁଟେଜ ଦେଖେଇ ଦିଅନ୍ତୁ ଯୋଉଥିରେ ମୁଁ ସେମାନଙ୍କୁ ମାନେ ମୋର ବିହେଭିୟର ଖରାପ ଅଛି କି ମୋର।
ହଁ, ତ ଆପଣଙ୍କ ଗାଡି ଚାବି ଏବେ ନେଇଯାଇଛନ୍ତି ସେ?
ହଁ, ସେମାନେ ନେଇଯାଇଛନ୍ତି। କାହିଁକି ତାଙ୍କୁ ମୁଁ ସେଇ ଯୋଉ IIC କୁ କ୍ୱେଶ୍ଚିନ୍ କରିଦେଲି, ଆପଣ କାହିଁକି ସେ ପିଲାଟାକୁ ନେଇଗଲେ ଭିତରକୁ, ସେ ପିଲାଟାକୁ ନେଇକି ବାଡ଼େଇଛନ୍ତି।
ହଁ, ଆପଣ ଡିସିପିଙ୍କୁ କଥା ହଉଥିଲେ, ଡିସିପିଙ୍କ ସହିତ, ଡିସିପି କଣ କହିଲେ?
ହଁ, ଡିସିପିଙ୍କ ସାଙ୍ଗରେ ଯେତେବେଳେ ବି କଥା ହେଲି, ତାଙ୍କ ଇଗୋକୁ ବି ହର୍ଟ ହେଇଗଲା। ତାଙ୍କୁ ଗୋଟେ ଝିଅ କେମିତି ଆର୍ଗ୍ୟୁ କରିପାରିବ?
ଓକେ,
ଆରେ ଆମେ କ୍ୱେଶ୍ଚିନ୍ କରିପାରିବୁନି ଜଣକୁ? ଆମେ କ୍ୱେଶ୍ଚିନ୍ କରିକି ପଚାରି ପାରିବୁନି? ତ ତାଙ୍କୁ ଯେତେବେଳେ ମାନେ ସେମାନେ କହୁଛନ୍ତି ଆମେ ହାୟର ଅଥରିଟି, ମାନେ ନର୍ମାଲ ଲୋକ ଆମ ସହିତ କଥା ହେଇପାରିବନି।
ଓକେ।
ଯଦି ନର୍ମାଲ ଲୋକ ଆମ ସହିତ କ୍ୱେଶ୍ଚିନ୍ କରୁଛି, ତାହେଲେ ସେଇଟା ହେଉଛି ଗୋଟେ ମିସବିହେଭ୍ ହେଇଯାଉଛି।
ଏବେ ଆପଣ କଣ ପୋଲିସ ଷ୍ଟେସନ ଯିବେ?
ହଁ, ଓଭିୟସଲି ସେମାନେ ମିଛରେ ଚାର୍ଜ କରିଛନ୍ତି, ସେମାନେ ମୋର ଗାଡ଼ି ଚାବି ବି ନେଇଯାଇଛନ୍ତି, ତ ଓଭିୟସଲି ବାଧ୍ୟ।
ପୋଲିସ ଠିକ ଅଛି।
ଆଉ ଲୋକଙ୍କୁ ଡରେଇକି ଭଗେଇ ଦେଲେ।
ମ୍ୟାଡ଼ାମ, ଯଦି ଆପଣଙ୍କ ଉପରେ ଯଦି କିଛି ଆକ୍ସନ ନିଆଯାଏ, ତାହେଲେ ଆପଣ କେମିତି ସେଥିରୁ ମୁକୁଳିବେ, କ'ଣ କରିବେ ଯଦି ଆପଣ?
ମୁଁ ଦେଖନ୍ତୁ, ଜଣେ ନିର୍ଦ୍ଦୋଷ ଥିଲେ ନା, ତା ଉପରେ ହଜାରଟା ଆକ୍ସନ ନିଅନ୍ତୁ, ଏଭିଡେନ୍ସ ତ ଦେଖେଇବେ ନା ଆପଣ।
ହଁ,
ମାନେ ମୁଁ କୋଉ ବେସିସରେ, ମୋତେ କ'ଣ ପାଇଁ ସେମାନେ, ମାନେ କୋଉଥିପାଇଁ ସେମାନେ ନେଇଛନ୍ତି, ତ ସେଇଟା ସେମାନେ କହିବେ ନା।
ଷ୍ଟ୍ରେଟ୍ ଷ୍ଟ୍ରେଟ୍, ହଁ,
ବିନା ରିଜନରେ ତ ଜଣେ ନେଇପାରିବନି।
ଏବେ କ'ଣ କରିବେ, ଥାନାକୁ ଯିବେ?
ହଁ, ଓଭିୟସଲି ମୋ ଗାଡ଼ି ଚାବି ସେମାନେ ନେଇଯାଇଛନ୍ତି।
ଇନଚାର୍ଜ ଯିଏ ଅଛନ୍ତି, ଯୋଉ ବ୍ଲୁ ସାର୍ଟ ପିନ୍ଧିଛନ୍ତି, ସେ କହିଲେ ଆପଣ 4ଟା ବେଳେ ଆସନ୍ତୁ, ଏବେ ଭିଆଇପି ପାସ୍ ଚାଲିଛି ଆଉ ଆପଣଙ୍କର ପାସ୍ ନାହିଁ। ଯେହେତୁ ଆମେ ହଜବେଣ୍ଡ ଏକ୍ସ ଆର୍ମି ଜଣେ, ସେ କହିଲେ ମୁଁ ଏକ୍ସ ଆର୍ମି ଜଣେ, ମୋ ପୁଅ ଖାଲି ଟିକେ ଯିବ, ଆମ ଫ୍ୟାମିଲି ବି ନ ଯାଆନ୍ତୁ। ହେଲା କି ଫ୍ୟାମିଲିକୁ ତ ଛାଡ଼ିଲେନି। ମୁଁ କହିଲି ହଉ ଠିକ ଅଛି, ଆମେ ଗାଡ଼ିରେ ବସୁଛୁ, ପୁଅକୁ ନେଇକି ଯାଅ ତମେ। ପୁଣି ଆମେ ଖୋର୍ଦ୍ଧାରୁ ପୁଣି 4ଟା ବେଳେ ଆସିଲୁ ଯେ 4ଟା ବେଳେ ଆମକୁ ଛାଡ଼ିବେ କହିଥିଲେ ବୋଲି। ପୁଣି ଏଠି ଗ୍ୟାଦରିଂ ହେଇଥିଲେ ଆଜ୍ଞା, 1000ରୁ ଏବଭ ଆହୁରି ଲୋକ ଗ୍ୟାଦରିଂ ହେଇଥିଲେ। ହେଲା କି ସେମାନେ ସବୁ ଝଗଡ଼ା ଲାଗିକି ଧକ୍କା ଧମକା ଲାଗିକି ପୁଅକୁ କେମିତି ନେଇକି ଗଲେ? ପୋଲିସ ବାଲା ପୁଅକୁ କାହିଁକି ନେଇକି ଗଲେ?
ଯେ କ'ଣ ପୁଅ ଏବେ କୋଉଠି, କାହିଁକି
ପୁଅକୁ ନେଇ ଯାଇଛନ୍ତି ଆଜ୍ଞା। ପୁଅକୁ ଆଗ ଆଣିକି ଦିଅନ୍ତୁ ଏଠୁ, ତାପରେ ମୁଁ ଯିବି, ନହେଲେ ମୁଁ ଏଇଠି ବସିବି। ପୁଅକୁ ଭିତରକୁ ନେଇକି ଯାଇଛନ୍ତି, ଭିତରକୁ ନେଇକି ଯାଇଛନ୍ତି। ସେ ସେପଟେ କୁଆଡ଼େ ଥାନାକୁ ନେଇ ଯାଇଛନ୍ତି କି ମାରୁଛନ୍ତି କ'ଣ କରୁଛନ୍ତି ମୁଁ ଜାଣିନି ଆଜ୍ଞା। ପୁଅକୁ ମତେ ଆଣିକି ଦିଅନ୍ତୁ ଏଠି ଟିକେ କୁହନ୍ତୁ।
ମ୍ୟାଡ଼ାମ, କାହିଁକି ଖଣ୍ଡ ଯୁଦ୍ଧ? ଆପଣ କ'ଣ ଦେଖିଲେ ଆସିଲା?
ଖଣ୍ଡ ଯୁଦ୍ଧ କିଛି ନାହିଁ ଆଜ୍ଞା। ଆମେ ସକାଳୁ ଆସିଥିଲୁ, ପୁଣି ଘୁରିକି ଗଲୁ। ପୁଅ ଇଞ୍ଜିନିୟରିଂ ପଢୁଛି ଯେ ଗାଡ଼ି ତାର, ସିଏ ମେକାନିକାଲ ଇଞ୍ଜିନିୟରିଂ ପଢୁଛି, ମୁଁ ଗାଡ଼ି ଦେଖିବି ଜଷ୍ଟ, ଆଉ କିଛି ଆଜ୍ଞା। ଆମର ଇନଡିସିପ୍ଲିନ କରିବାର ଥିଲେ ଆମେ 10ଟା ବେଳେ, ସକାଳୁ 10ଟା ବେଳେ କରିପାରିଥାନ୍ତୁ। ପୁଣି 4ଟା ବେଳେ କାହିଁକି ଫେରିକି ଆସିଲୁ?
ମ୍ୟାଡ଼ାମ, କ'ଣ ପୋଲିସ ବାଡ଼ାବାଡ଼ି କରୁଛି
ଠେଲା ପେଲା ପୁଅ ଖାଲି କରୁଥିଲା, ଧକ୍କା ମକ୍କା ଚାରିଆଡ଼େ ଲୋକ ଏଠି 1500 ଲୋକ ହେଇଥିଲେ, ପୁଅ ଖାଲି କରୁଥିଲା। ପୁଅ ସାମ୍ନାରେ ଛିଡ଼ା ହେଇଥିଲା, ରିକ୍ୱେଷ୍ଟ କରୁଥିଲେ ଦି ଜଣ ବାପ ପୁଅ ଠିଆ ହେଇକି।
ଯିବା ପାଇଁ?
ଇନଡିସିପ୍ଲିନ ଆମେ କରୁଥିଲେ ଯାଇକି 10ଟା ବେଳେ କରିପାରିଥାନ୍ତୁ।
ମ୍ୟାଡ଼ାମ, ଆପଣ ଜାଣିଛନ୍ତି ଯେ ଏଣ୍ଟ୍ରି ପାଇଁ ପାସ୍ ଦରକାର, ରେଷ୍ଟ୍ରିକ୍ସନ ଅଛି ବୋଲି ଆପଣ ଜାଣିଥିଲେ?
ନାଇଁ ଆଜ୍ଞା, ଆମେ ଜାଣିନଥିଲୁ ପାସ୍ ଦରକାର ବୋଲି। 2 ଦିନିଆ ନବୀନ ପଟ୍ଟନାୟକ ଇନାଗୁରେସନ କରିକି ଗଲା ତ 2 ଦିନିଆ ଇଏ ହଉଛି, ପାସ୍ ଦରକାର ଭିଆଇପି ମାନଙ୍କର, କେବଳ ଭିଆଇପି ମାନେ ଯେ ସେଠିକି ଯାଇପାରିବେ ସେମିତି ଆମେ ଜାଣିନଥିଲୁ।
ଗୋଟେ ମ୍ୟାଡ଼ାମ, ଆପଣ ଅଭିଯୋଗ ଆଣୁଛନ୍ତି ପୋଲିସ ଆପଣଙ୍କର ମଦ ପିଉଛି ବୋଲି।
ଆଉ ପୋଲିସ ମଦ ପିଇକି, ପୋଲିସ ମଞ୍ଚେ ମଦ ପିଇକି, ସେ ବ୍ଲୁ ଟି ସାର୍ଟ ପିନ୍ଧିଛି ଯେ ସେ ୟୁନିଫର୍ମରେ ନାହିଁ, ସିଏ ଏଇ ଧକ୍କା ମାରିକି ଆଜ୍ଞା ମୋ ଉପରକୁ ପୁଣି ଏମିତି ଚଢି ଆସୁଛି। ଆଉ ଜଣେ ମ୍ୟାଡାମ ବି ଏଠି ଥିଲେ, ସେ ତାଙ୍କୁ ବି ମାନେ ଠେଲା ପେଲା କରିକି,
ମ୍ୟାଡାମ, ଆପଣ ଆସିଥିଲେ ଭିତରକୁ ଦେଖିବା ପାଇଁ ଆଜି ରବିବାରେ, କଣ କହିଲେ?
ଠେଲା ପେଲା କରିକି ଆସିକି ତାଙ୍କୁ ପୁଣି ମାନେ ଧକ୍କା ମାରିକି, ସେ ବ୍ଲୁ ସାର୍ଟ ପିନ୍ଧିଥିଲେ ଯିଏ, ସେ ସମସ୍ତେ ଆଜ୍ଞା ମଦ ପିଇଛନ୍ତି। ଏ ପୋଲିସ ସମସ୍ତେ ମଦ ପିଇଛନ୍ତି।
ଆପଣ ମାନେ ଦେଖିବାକୁ ଆଜି ଆସିଥିଲେ ତ?
ଦେଖିବାକୁ ଆସିଥିଲେ ଆଜ୍ଞା।
କଣ କିଏ ମନା କଲା ଆପଣଙ୍କୁ?
ଆମେ ଆଜ୍ଞା 10ଟା ବେଳରୁ ଆସିଥିଲୁ, ହେଲା
କୁହନ୍ତୁ କୁହନ୍ତୁ।
10ଟା ବେଳରୁ ଆସିଥିଲୁ, ପୁଣି ଫେରିକି ଗଲୁ ଆମେ ଖଣ୍ଡଗିରି, ଏ ଖୋର୍ଦ୍ଧାରୁ। କହିଲେ ଆମକୁ ଫେରିଲେ ଯେ ଆମେ ସେ ସିକ୍ୟୁରିଟି ଇନଚାର୍ଜ ଯିଏ ଥିଲେ, ବହୁତ ସମୟ ଏଠି ଘଣ୍ଟାଟେ କାଳ ରହିଲୁ, ଏଠି ଗାଡ଼ି ରଖିକି ଘଣ୍ଟାଟେ କାଳ ରହିଲୁ ଯେ ଆମେ ଘଣ୍ଟେ ପରେ ଆମକୁ ଦେବେ, ଛାଡ଼ିବେ।
କାହିଁକି ଫେରିଲେ? କାହିଁକି ଫେରିଲେ? ତ ଏବେ କଣ ହେଲା? ଆପଣଙ୍କୁ ଦେଖିବାକୁ ଛାଡ଼ିଲେନି ଭିତରକୁ?
ନାଇଁ, ଦେଖିବା ପାଇଁ ଛାଡ଼ିବା କଥା ନୁହଁ। 4ଟା ବେଳେ ଆମକୁ କହିଲେ 4ଟା ବେଳେ ଆସନ୍ତୁ। ପୁଅ ଇଞ୍ଜିନିୟରିଂ ପଢୁଛି ତ, ସେ କହିଲା ମୁଁ ମେକାନିକାଲ ଇଞ୍ଜିନିୟରିଂ ପଢୁଛି, ମୁଁ ଗାଡ଼ିଟା ଟିକେ ଦେଖିବି।
ହଁ,
ମୁଁ କହିଲି ହଉ, ଫ୍ୟାମିଲି ଯଦି ନ ଛାଡୁଛନ୍ତି ପୁଅକୁ ଏକା ଟିକେ ଟିକେ ଛାଡ଼ନ୍ତୁ, ଯାଉ ରିକ୍ୱେଷ୍ଟ କର। ପୁଣି ଆମେ ଫେରିକି ଆସିଲୁ ଖୋର୍ଦ୍ଧାରୁ 4ଟା ବେଳେ।
ତ ଆପଣଙ୍କୁ କଣ ଏବେ ଦେଖିବାକୁ ଦେଲେ ନା ଦେଲେ ନାହିଁ?
ଦେଖିବାକୁ ଦେବେ କଣ, ଗୋଟେ ମଦୁଆ ପୋଲିସଟେ ଆଜ୍ଞା ବ୍ଲୁ ଟି ସାର୍ଟ ପିନ୍ଧିଛି, ସେଠି ଛିଡ଼ା ହେଇଥିଲା। ବ୍ଲୁ ଟି ସାର୍ଟରେ ଦେଖିବେ ଗୋଟେ ମଦୁଆ ପୋଲିସଟେ, ସେ ଆସିକି, ସେ ୟୁନିଫର୍ମରେ ବି ନାହିଁ ହେଲା କି, ଆଉ ଗୋଟେ ବାଙ୍ଗରା ହେଇକି ପୋଲିସଟେ, ସେ ଦି ଜଣ ମିଶିକି ପୁଅକୁ ଟାଣିକି ଧକ୍କା ମାରିକି କୁଆଡେ ନେଇଛନ୍ତି ଆଜ୍ଞା ଦେଖନ୍ତୁ
ଏଇପଟେ ଲୋକ।
ଆଜ୍ଞା, ଏଇଟା ଗୋଟେ
ପୁଅକୁ।
ଏଇଟା ଗୋଟେ ପ୍ରାଇଭେଟ ଶୋ, ଆପଣ ମାନେ ଦେଖିବାକୁ କେମିତି
ପ୍ରାଇଭେଟ ଶୋ, ଆପଣ ଜବରଦସ୍ତି ପଶିବାକୁ ଉଦ୍ୟମ କରୁଥିଲେ
କିଛି ଜବରଦସ୍ତି କଣ, ସେଇ ଏକା ପଶିଥିଲା
ଜବରଦସ୍ତି ପଶିବେ?
ହଁ
ଏଠି। ଯଦି 1500 ଲୋକ ଗ୍ୟାଦରିଂ ହେଇଥିଲା, ସେଇ ଏକା ପଶିଥିଲା।
ଏଇପଟେ ଦେଖନ୍ତୁ।
ଯେ ଆପଣ
ପ୍ରାଇଭେଟ ଶୋ, ପ୍ରାଇଭେଟ ଶୋ ବୋଲି ଲେଖିଲନି ଏଟା, ଏଠି ଲେଖା ହେଇଥାନ୍ତା ପ୍ରାଇଭେଟ ଶୋ ବୋଲି। ଏଠି କଣ ଲେଖା ହେଇଛି? ଏଠି କଣ ଲେଖା ହେଇଛି? ଏପଟେ ଦେଖନ୍ତୁ, କ୍ୟାମେରା ଦେଖନ୍ତୁ, ଏଠି କଣ ଲେଖା ହେଇଛି? ଏଠି ଲେଖା ହେଇଛି ପ୍ରାଇଭେଟ ଶୋ।
ପୋଲିସ କର୍ମଚାରୀଙ୍କୁ ବାଡେଇଛନ୍ତି।
ଆପଣ ପୋଲିସ କର୍ମଚାରୀଙ୍କୁ ବାଡେଇଛନ୍ତି ବୋଲିକି ମଧ୍ୟ ଆସୁଛି କିଛି।
କାହିଁ ପ୍ରୁଫ କାହିଁ? ମୁଁ ବାଡେଇବି? ମୁଁ ବାଡେଇବି?
ତ
ବାଡେଇବାର ଥିଲେ ଆମେ ସକାଳୁ ପଶି ପାରିନଥାନ୍ତୁ। ଏଠି 4-6 ଜଣ ଥିଲେ, ଆମେ ଡିସିପ୍ଲିନରେ ଆସିବୁ ବୋଲି 4ଟା ବେଳେ କାହିଁ ଘରୁ ଫେରିକି ଆସିଲୁ ପୁଣି?
ଆପଣଙ୍କୁ ଯଦି କୁହାହେଲା ଏଇଟା ଗୋଟେ ପ୍ରାଇଭେଟ ଶୋ, ୟା ଭିତରେ ପ୍ରବେଶ କରିପାରିବେନି, ଆପଣ ମାନେ ଜବରଦସ୍ତି।
ଆପଣ କାହିଁକି ଜୋର ଜବରଦସ୍ତ?
ଆଜ୍ଞା ମୁଁ ଏଠି ଜାଣିନି ପ୍ରାଇଭେଟ ଶୋ ବୋଲି, ଏଠି ତ ଲେଖା ହେଇଥାନ୍ତା ଏଠି ପ୍ରାଇଭେଟ।
ମୁଁ ସମାଜସେବୀ, ଚିରସବୁଜ ଟ୍ରଷ୍ଟର ଚେୟାରମ୍ୟାନ୍, ଦୀର୍ଘ 23 ବର୍ଷ ହେଲା ମୁଁ ବୃକ୍ଷରୋପଣ କରୁଛି। ପେପର ପଢ଼ିକି ମୁଁ ଆଜ୍ଞା ଦେଖିବାକୁ ଆସିଲି ଏଇ ବରମୁଣ୍ଡା ରୁଚି ମାର୍କେଟରେ ମୋ ଦୋକାନ। ଏ କାର୍ କ'ଣ ଦେଖିବାକୁ ଆସିଲି, ପୁରୁଣା କାଳିଆ କାର୍। ଇଏ ବର୍ତ୍ତମାନ କହୁଛନ୍ତି କ'ଣ ତୁମର ଗୋଟେ ଆଇଡେଣ୍ଟି କାର୍ଡ଼ ଥିବା ଦରକାର, ପାସପୋର୍ଟ ଥିବା ଦରକାର, ତାପରେ ତୁମେ ଯିବ। ଇଏ କ'ଣ? ଆମ ଦେଶ ଏତେ ଗ୍ରୋଥ କରିଗଲା, ଆମେ ଗ୍ରୋଥ କରିପାରିଲୁନି, ଆମେ ଦେଖିବାକୁ ଯାଇପାରିବୁନି?
ଆପଣ ଦେଖିବାକୁ ଛାଡୁନାହାନ୍ତି, କଣ କହୁଛନ୍ତି?
ନା, ଛାଡ଼ୁନାହାନ୍ତି ବା। ମାନେ ଏ ସରକାର, ଏଇ ଯେଉଁ ଆମ ରାଜ୍ୟଟା ବହୁତ ଗ୍ରୋଥ କରିଯାଇଛି ତ ଆମେ ତଳ ସ୍ତରରେ ରହିଯାଇଛୁ।
ଟିଭିରେ ଆଡ୍ ଦିଆହେଲା, ଏଇଟା ଆମେ ଇନାଗୁରେସନ ପଚାରୁଛନ୍ତି ଆପଣ?
ସେଇ ତ ପେପରରେ ଦିଆହେଇଛି ନା, ଆମେ ଦେଖିପାରିବୁନି କାହିଁକି?
ଆପଣ ପଚାରିଲେ କିଛି କଥା?
ହଁ, ସେ ପଚାରିଲେ, ସେ କହୁଛନ୍ତି ଓନ୍ଲି ଇନଭାଇଟେଡ୍ ଗେଷ୍ଟ।
କଣ କହୁଛନ୍ତି?
ଆରେ ଇନଭାଇଟେଡ୍ କ'ଣ?
କୋଉମାନେ ଇନଭାଇଟେଡ୍?
ଆମେ ଚୋର ଟାଉଟର?
କୋଉମାନେ ଇନଭାଇଟେଡ୍ କରାହେଇଛି?
ସେଇଆ ତ, ଇନଭାଇଟେଡ୍ କେଉଁମାନେ ତାହେଲେ? ସେଥିପାଇଁ ଫେରି ଯାଉଛୁ। ଆଉ ଲୋକ ବହୁତ ବହୁତ ଦୂରରୁ ବି ଆସୁଛନ୍ତି, ସିନିୟର ସିଟିଜେନ୍ ମାନେ।
ସେଇଟାକୁ
ଦେଖନ୍ତୁ,
ଆପଣ ବି ଆସିଥିଲେ,
ହଁ, ପେପରରେ
ହଁ, ଦେଖିବାକୁ ଆସିଛନ୍ତି ସ୍ୱତନ୍ତ୍ର।
କଣ କହିଲେ ଆପଣଙ୍କୁ ସେ?
ସେମାନେ ମନା କଲେ, କହିଲେ ସେ ଆପଣଙ୍କର ଯେଉଁମାନେ ପାସ୍ ପାଇଛନ୍ତି ଆଗରୁ, ଇନଭାଇଟେଡ଼, ଅଲରେଡ଼ି ଇନଭାଇଟେଡ଼, ସେମାନେ ତାଙ୍କର କରିଛନ୍ତି ଯାହାକୁ।
ପାସଟା କୋଉଠୁ ଦିଆହଉଥିଲା? ପାସଟା ମାନେ କଣ ଘରେ ନେଇ ଦେଇକି ଆସୁଥିଲେ ନା ଆପଣ କୋଉଠି ଆଗରୁ ପାସଟା ଦଉଥିଲେ? ପଚାରିଲେ ତାଙ୍କୁ, କଣ କହିଲେ?
ହଁ, ତ ସିଏ ଆମର ଯଦି ସେଇଟା ହେଲା, ପେପରରେ ଲେଖିଦେବା କଥା ଠିକ୍ ରକମ। ଅନନେସେସରି ଆମେ ଗୋଟେ ଜାଣିପାରିଲୁନି, ଆସିକିରି ଫେରୁଛୁ, ଇଏ କରୁଛୁ, this is very bad.
ଆମେ ହଁ ନୁହଁ ଆଉ କୋଉଠୁ ଆଇଥିଲେ ଆପଣ?
ଆପଣ କେତେବେଳେ ଆସିଥିଲେ?
ହେଁ, ଏଇଠି ଭୁବନେଶ୍ୱର।
ଆପଣ କୋଉଠି ଆସିଛନ୍ତି? କେତେବେଳେ ଆସିଥିଲେ?
ହେଲାଣି ଅଧଘଣ୍ଟା ଖଣ୍ଡେ ହେବ।
ଆଚ୍ଛା, ତାଙ୍କୁ କହିଲେ ସେ କଣ କହୁଛନ୍ତି?
ସେ କହୁଛନ୍ତି ଏଇଟା କେବଳ ଇନଭାଇଟେଡ଼ ଗେଷ୍ଟ, ଇନଭାଇଟେଡ଼ ଯେଉଁମାନେ ଅଛନ୍ତି ସେମାନେ ଇଏ କରିବେ।
କୋଉମାନଙ୍କୁ ଇନଭାଇଟେଡ୍ ପଚାରିଲେ ଆପଣ ତାଙ୍କୁ?
ମାନଙ୍କୁ ସିଏ ଆଉ ମୁଁ ଆଉ ପଚାରିନି।
ଯେ ପର୍ଯ୍ୟନ୍ତ ଅଥରିଟି ନ ଆସିବେ ଲୋକ ହଟିବେ ନାହିଁ।
ଦି ଘଣ୍ଟା ହେଲା ଅନ୍ଧ ଭଳିଆ ଅନେଇଛନ୍ତି, ଅନ୍ଧ ବାଇରା।
ଦେଖନ୍ତୁ, ଆପଣଙ୍କର ଯେପର୍ଯ୍ୟନ୍ତ ଅଥରିଟି ନ ଆସିବେ ଲୋକ
ଅଧା ଯାଆନ୍ତୁ, ଅଧା ସେପଟେ ଯାଆନ୍ତୁ।
ମୁଁ କହୁଛି ଅଧା ଏପଟୁ ଚାଲନ୍ତୁ।
ଉଠିବେନି, ଲୋକ ଉଠିବେ ନାହିଁ।
ଭାଇ, ଯୋଉମାନେ ଭାଇମାନେ ସୋସିଆଲ ମିଡିଆରେ
ଆଉ ସେ ପୁଲିସ।